ଗୋପାଳପୁରଠାରେ ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ପକ୍ଷରୁ ଏକ ମୁଗ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଲାଇଭହୁଡ୍ ଅଲ୍ଟରନେଟିଭର ମୁଖ୍ୟ ସମ୍ବିତ ତ୍ରିପାଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଏଇଟା ଆମର ଭାରତ ସରକାରଙ୍କ ମାଧ୍ୟମରେ ଯେଉଁ PSA scheme ଅଛି, PSA scheme minimum support price ଦେବାର ଅଛି। ଯେଉଁମାନେ ତୈଳ, ଅଏଲ୍ ସିଡ୍ସ ଆଉ ପଲସେସ୍ କରୁଛନ୍ତି, ସେଇ ଫାର୍ମର୍ସ ମାନଙ୍କୁ, ସେଇ ଚାଷୀମାନଙ୍କୁ ସହାୟକ ମୂଲ୍ୟ ସେମାନେ ପାଆନ୍ତୁ, ସେମାନେ ଅଭାବୀ ବିକ୍ରି ନ କରନ୍ତୁ, ଏହା ହିଁ ଏହାର ମୂଳ ଲକ୍ଷ୍ୟ। ଆଜି ବିଭିନ୍ନ ଚାଷୀ ଭାଇମାନେ ଏଠିକି ଆସିଛନ୍ତି। FPO ମାଧ୍ୟମରେ ଯେପରି ପ୍ୟାକ୍ସ ମଧ୍ୟ କ୍ରୟ କରେ, ସେମିତି FPO Bharat ସରକାର ଏବଂ ଓଡ଼ିଶା ସରକାର ମିଳିତ ଉଦ୍ୟମରେ ଏହି କ୍ରୟ ଯୋଜନା ପ୍ରସ୍ତୁତ ହେଇଛି ଏବଂ ଏହା ଚାଷୀମାନଙ୍କର ଆୟ ଦ୍ୱିଗୁଣ କରିବା, ଚାଷୀମାନଙ୍କୁ ଅଭାବୀ ବା ବିକ୍ରିରୁ ବଞ୍ଚେଇବା ଏହାର ମୂଳ ଲକ୍ଷ୍ୟ। ଆମର ଅବିକା ଆକଳନ ଚାଲିଛି। ଆମର ଭଲ ଏଠି ଉତ୍ପାଦନ ହେବ, କାରଣ ବାଙ୍କିର ଯେଉଁ ମୁଗ, ବାଙ୍କିର ଯେଉଁ ବିରି, ତାହା ସୁପ୍ରସିଦ୍ଧ। ଚାଷୀ ଭାଇମାନଙ୍କର ଆଗ୍ରହ ଅଛି ଏବଂ FPO ମାଧ୍ୟମରେ ଯେଉଁ କ୍ରୟ ହେବ, ତାହା ନିଶ୍ଚୟ ସମସ୍ତଙ୍କୁ ଲାଭ ଦେବ।
କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଆଇନଜୀବୀ ଅଜୟ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆଜି ଏଇ ବାଙ୍କି ଚର୍ଚ୍ଚିକା ଏଫପିଓରେ ଆମେ ଉପସ୍ଥିତ ଅଛୁ। ଆଜିର ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାହେଇଥିଲା, ଏଇଟା ହେଉଛି ମୁଗ କିଣିବାର ଯେଉଁ କେନ୍ଦ୍ର ଏଠି ଓପେନ୍ କରାହେଇଛି, ତାକୁ ଇନାଗୁରେସନ୍ କରାଗଲା। ଏଇଟା ମେନ୍ କରି ଯେଉଁ ନାଫେଡ୍ କିଣୁଛନ୍ତି ଭାରତ ସରକାରଙ୍କ ସ୍କିମ୍ରେ, PSS ସ୍କିମ୍ରେ, ଚାଷୀମାନଙ୍କୁ ଉପକୃତ କରିବା ପାଇଁ, ଚାଷୀମାନେ ଅଭାବୀ ବିକ୍ରିରୁ ଚାଷୀଙ୍କୁ ବଞ୍ଚିତ କରିବା ପାଇଁ ଯେଉଁ ସମର୍ଥନ ମୂଲ୍ୟ ସରକାର ଡିକ୍ଲେୟାର କରିଛନ୍ତି, ତ ସେଇ ସମର୍ଥନ ମୂଲ୍ୟର ବେନିଫିଟ୍ ଏଇ ବାଙ୍କି ଅଞ୍ଚଳର ଚାଷୀମାନଙ୍କୁ ଦେବା ପାଇଁ ଆଜି ଏଇ ଆୟୋଜନର କରାଯାଇଥିଲା। ଆଉ ନାଫେଡ୍ ମାର୍କଫେଡ୍ର ସହାୟତା ଏବଂ ଏଫପିଓ ସହାୟତାରେ ଚାଷୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଏଇଟା ଗୋଟେ ପ୍ରୟାସ। ଆଉ ଚାଷୀମାନଙ୍କୁ କେମିତି ସମର୍ଥନ ମୂଲ୍ୟ ମିଳିବ ଆଉ ବେପାରୀମାନଙ୍କଠୁ କେମିତି ତାଙ୍କୁ ବଞ୍ଚିତ କରାଯିବ, ଏଇ ସ୍କିମ୍ ହେଉଛି ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଗାମୀ ଦିନରେ କେମିତି ଅଧିକ ପ୍ରଡକ୍ସନ୍ ପଲସେସ୍ ଆଉ ଅଏଲ୍ ସିଡ଼୍ରେ ହେବ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମେ ଧାନରେ ହିଁ କେବଳ ସଫିସିଏଣ୍ଟ ଅଛୁ, କିନ୍ତୁ ଏବେ ଆମେ ଆହ୍ୱାନ କରିଛୁ ସବୁ ଏଫପିଓକୁ କି ସେମାନେ ପଲସେସ୍ ଆଉ ଅଏଲ୍ ସିଡ଼୍ ଭଳିଆ ଶସ୍ୟରେ ସେମାନେ ଆଉ ଟିକେ ପ୍ରଡକ୍ସନ୍ ବଢ଼ାନ୍ତୁ। ଆଉ ଏଇ ଯେଉଁ ବେପାରୀଙ୍କଠୁ ସେମାନେ ଯେଉଁ ଇଏରେ ପଡ଼ୁଥିଲେ, ତାଙ୍କ ଇଏରେ ପଡ଼ିକି କମ୍ ରେଟ୍ରେ ସେମାନେ ବେପାରୀ ନେଉଥିଲେ, ସେଇ ଜିନିଷଟାକୁ ଆଭଏଡ଼ କରିକି କେମିତି ସରକାରଙ୍କ ମୂଲ୍ୟଟା ସେମାନେ ପାଇପାରିବେ, ସେଇଟା ହିଁ ପ୍ରୟାସ ଅଛି ନାଫେଡ଼ର। ଆଉ ପୁରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟା ଏବେ ଚାଲିଛି।
ଆଜି ହେଉଛି ବାଙ୍କି ସବଡିଭିଜନ, ବିଶେଷ କରି ବାଙ୍କି ବ୍ଲକ ପାଇଁ ହେଉଛି ଗୋଟେ ଶୁଭ ଦିବସ, ଗୋଟେ ସ୍ମରଣୀୟ ଦିବସ ହେଇକି ରହିବ। ଆଜି ଆମର ବାଙ୍କି ବ୍ଲକରେ ଥିବା ଚାଷୀ ଭାଇମାନେ ତାଙ୍କର ଯେଉଁ ଉତ୍ପାଦ, ମେନଲି ଆଜି ସେମାନେ ମୁଗ ଧରି ଆସିଥିଲେ ଏବଂ ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଅଧିକରୁ ଅଧିକ କେମିତି ଚାଷୀ ଭାଇମାନେ ଚାଷକୁ ବ୍ୟାପକ ଭାବେ କରିବେ ଏବଂ ଆସନ୍ତା ବର୍ଷ ବା ଆସନ୍ତା ସିଜନରେ ୟାକୁ ଉତ୍ପାଦନ କେମିତି ଅଧିକ ହେବ, ତେଣୁ ତାକୁ ମଧ୍ୟ ଆମେ ଆହ୍ୱାନ ଦେଲୁ। ଏବଂ ଯେଉଁ ଚାଷୀ ଭାଇମାନେ ଯେଉଁ ଉଚିତ ମୂଲ୍ୟ କେମିତି ମାନେ ବେପାରୀଙ୍କ ଦାଉରୁ ମୁକ୍ତି ପାଇ ସରକାରଙ୍କର ନିର୍ଦ୍ଧାରିତ ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟାକି ଆମର ମୁଗର ରହିଛି 85 ଟଙ୍କା 58 ପଇସା କିଲୋ ପ୍ରତି, ସେ ବାବଦରେ ମଧ୍ୟ ତାଙ୍କୁ ସଚେତନ କଲୁ। ତାଙ୍କର ଅନଲାଇନରେ ପେମେଣ୍ଟ ହେବ। ତା ଭିତରେ ମାର୍କଫେଡ଼ର ବନ୍ଧୁମାନେ, ନାଫେଡ଼ର ବନ୍ଧୁମାନେ ଆସିଥିଲେ। ମାର୍କଫେଡ଼ର ବନ୍ଧୁ ତାଙ୍କର ବସ୍ତା ସେ ଯୋଗାଣ କରିଦେଇଛନ୍ତି। ଖୁବ୍ ଶୀଘ୍ର ତାକୁ ଅନଲାଇନରେ କେମିତି ଚାଷୀ ଭାଇମାନେ ତାଙ୍କର ୱିଦିନ୍ 7 ଡେଜ୍ ପଇସା ପାଇବେ, ସେଥିପାଇଁ ମଧ୍ୟ କୃଷି ବିଭାଗ ଯତ୍ନବାନ ଅଛି। ତେଣୁ ଆଶା କରୁଛି ଏ ଅନୁଷ୍ଠାନଟି ନିଶ୍ଚିତ ଭାବେ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଚାଷୀ ଭାଇମାନଙ୍କର ଯାହା ଉଦ୍ଦିଷ୍ଟ ରହିଛି, ଆବଶ୍ୟକ ତାଙ୍କର କୃଷି ସାମଗ୍ରୀଠୁ ଆରମ୍ଭ କରି ବିକ୍ରି ବଟାର ସମସ୍ତ ବ୍ୟବସ୍ଥା ଏଇ ଏଫପିଓ ମାଧ୍ୟମରେ ଆମେ ଆଗାମୀ ଦିନ କରିବୁ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ନାଫେଡ୍ ଓଡ଼ିଶାର ମୁଖ୍ୟ ପରିଚାଳକ ଅନୁଦିତା ପୁହା, ବାଙ୍କି କୃଷି ଜିଲ୍ଲା ଅଧିକାରୀ ବିଶ୍ୱନାଥ ଦାସ, ମାର୍କଫେଡ୍ area manager Bhagirathi Biswal, livelihood manager Satyajit Sahu, ଉପଦେଷ୍ଟା ଉମେଶ ଚନ୍ଦ୍ର ମଲ୍ଲିକ, ସହକାରୀ ମ୍ୟାନେଜର ମାର୍କଫେଡ୍ ଗୋବିନ୍ଦ ମୁର୍ମୁ, ମଣ୍ଡି ମ୍ୟାନେଜର ସଂକେତ କୁମାର ପ୍ରଧାନ, ମା ବାଉତି ଫାର୍ମର୍ସ କମ୍ପାନୀର ମୁଖ୍ୟ ପରିଚାଳକ ସରୋଜ ରଣା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମଣ୍ଡିର ଉପାଦେୟତା ସମ୍ପର୍କରେ କହିଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.